Hi friends, welcome to my YouTube channel. ଆପଣଙ୍କୁ ସ୍ବାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଯେଉଁ ବ୍ଲଗ୍ଟା ଛାଡ଼ିଛି, ଆପଣମାନେ ଦେଖି ସାରିଲା ପରେ ଆପଣଙ୍କ ଦିନଟା ନିଶ୍ଚିନ୍ତ ମଙ୍ଗଳ ହେବ, କାରଣ ଆମେ ଆଜି ମା ହିଙ୍ଗୁଳାଙ୍କୁ ଦର୍ଶନ କରିଯିବା। ପ୍ରସିଦ୍ଧ ମା ହିଙ୍ଗୁଳା ତାଳଚେର ଗୋପାଳଗଡ଼ଠାରେ ଅବସ୍ଥିତ। ତେବେ ଚାଲନ୍ତୁ, ଆଜି ମୁଁ ମା ହିଙ୍ଗୁଳାଙ୍କ ଯୋଉଠି ଉପସ୍ଥାପନା ହେଇଛନ୍ତି ସେଇ ଜାଗାକୁ ଆପଣ ଚାରିଦିଗକୁ ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ବି ମୋ ଭିଡ଼ିଓ ସାହାଯ୍ୟରେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିପାରିବେ। ତେବେ ଚାଲନ୍ତୁ, ଆମେ ଏବେ ଘରୁ ମୁଁ ରେଡ଼ି ହେଇକି ବାହାରିଛି। ତେବେ ଚାଲନ୍ତୁ ଆମେ ଯିବା। ଭିଡ଼ିଓଟା ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଏବଂ ମାଙ୍କ ଦର୍ଶନ କରନ୍ତୁ। ତେବେ ଏବେ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଏବେ ଆମେ ମା କଡେଇଙ୍କ ପାଖରେ ଦର୍ଶନ କରିବା।
କରଡ଼େଇ ଅଛନ୍ତି।
ବାଟମଙ୍ଗଳା କରଡ଼େଇ।
ମୁଁ ଜାଣିଛି ସାତ ଭଉଣୀ ଭିତରୁ ମୁଁ ଭାବୁଛି ବୋଧେ ସେଇ ପଛ ପରେ କଣ।
ମୁଖ୍ୟ ହିସାବରେ ସେ ରହିଛନ୍ତି ପରା ହେମିତି ବାଟରେ।
ବାଟ
ଏଠି ଆଗ ଦର୍ଶନ କଲେ ଯାଇ ସେଠିକି ଯିବେ ଲୋକ।
ଆଗ ଏଠି ଦର୍ଶନ କରାହବ।
ବାଟମଙ୍ଗଳା ହିସାବ ବୁଝିପାରିଲେନି?
ହଁ।
ବାଟମଙ୍ଗଳା ଯେମିତି ଆମର ଅଛନ୍ତି, ସେ ଅଛନ୍ତି ଏଇଟା ଠାକୁର ଆମର କରଡ଼େଇ ମଙ୍ଗଳାଙ୍କର କରଡ଼େଇ ଅଛନ୍ତି ବାଟମଙ୍ଗଳା।
ବାଟ ମଙ୍ଗଳା ଦିଆହଉଛି, କରଡ଼େଇ ବି ଦିଆହଉଛି। ଏଇଟା ଏକାଠ ପୂଜା କରିବେ।
ଆଗ ଏଠି ଦର୍ଶନ କରିକି ଏଠିକି ଯିବ କି ଏଠି ଦର୍ଶନ କରି ଏଠିକି ଆସିବ?
ଯିଏ ନ ଜାଣୁଛି ଯାଉଛି ଭାରି, ଯିଏ ଜାଣିଛି ସେଟା ଆଗ ଦର୍ଶନ କରିକି ବାହାରିବ।
ହଁ। ଜୟ ମା କଡେଇ। ଆଜି ଯେହେତୁ ମଙ୍ଗଳବାର ଆଉ ଲୋକ ବି ହୁଅନ୍ତି, ଆଠୁ ବି ଅଧିକା ହୁଅନ୍ତି, କାରଣ କରୋନା ଯୋଗୁଁ ଲକଡାଉନରେ ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିବ ମନ୍ଦିର ଖୋଲା ହେଇଛି କି ନ ଖୋଲା ହେଇଛି। ଆମେ ବି ଏଠି ପାଖରେ ଥାଇକି ବି ଠିକ୍ସେ ଆମେ ଜାଣିନଥିଲୁ, ତଥାପି ବି ଆମେ ଆସିଲୁ। ଯଦି ମନ୍ଦିର ଖୋଲା ଥିବ ତାହେଲେ ଦର୍ଶନ କରିବା, ନହେଲେ ନାହିଁ। ଆଉ ଏବେ ଦର୍ଶନ ମା କଡେଇଙ୍କ କରୁ। ତେବେ ଚାଲନ୍ତୁ, ଯୋଉଟା ବହୁତ ସୁନ୍ଦର ଭ୍ୟୁ ଏଠି। ହଁ, ଆମେ ଆସିଲୁ ମା କଡେଇଙ୍କୁ ଆଉ ବାଟମଙ୍ଗଳାକୁ ଦର୍ଶନ କଲୁ, ଯୋଉଟା ମା ହିଙ୍ଗୁଳାଙ୍କର ଦର୍ଶନ ହବା ପୂର୍ବରୁ ଆଉ ମା କରଡେଇ ଆଉ ବାଟମଙ୍ଗଳାକୁ ଦର୍ଶନ କରିବାକୁ ପଡ଼ିଥାଏ, ଆଉ ନହେଲେ ଆମର ମା ହିଙ୍ଗୁଳାଙ୍କ ଦର୍ଶନର ପୂର୍ଣ୍ଣତା ହେଇନଥାଏ। ଆମେ ପ୍ରଥମେ ଆଗ ଯିଏ ବି ଆସିବ ଆଗ ବାଟମଙ୍ଗଳା ଆଉ ମା କରଡେଇଙ୍କୁ ଦର୍ଶନ କରିସାରିଲେ ଯାଇକି ଆମେ ମାଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପହଞ୍ଚିବୁ। ଆଉ ତେବେ ଚାଲନ୍ତୁ, ଆମେ ଏବେ ହିଙ୍ଗୁଳା ଏବେ ଏଠୁ ଦର୍ଶନ କରିସାରିଲୁଣି। ତେବେ ଚାଲନ୍ତୁ ଆମେ ଏବେ ହିଙ୍ଗୁଳା ମନ୍ଦିର ଯିବା, ମାଙ୍କୁ ଦର୍ଶନ କରିବା ଆଉ ଆପଣମାନଙ୍କ ତାର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ସେଠି କାମ କେତେ ଡେଭଲପ୍ କଲାଣି ଆଉ କ'ଣ କ'ଣ ହେଇସାରିଲାଣି, ବହୁତ ତ ଚେଞ୍ଜ ହେଇସାରିଲାଣି। ତେବେ ଚାଲନ୍ତୁ ଆମେ ଏବେ ଯିବା।
ହିଙ୍ଗୁଳାଙ୍କର ବହୁତ ସୁନ୍ଦର ଦେଖାଯାଏ। ଏ ଗେଟ୍, ମେନ୍ ଗେଟ୍। ଚାଲ ଚାଲ, ଆସ ଆସ। ଏଇଠି ରଖିବା, ଏଇଠି ରଖିବା। ଏଇଟା ଫୁଲଟା। ରାଶି ଲଡୁ ଦେଖା। ହଁ ହଁ, ଦୀପ।
ଫୁଲ।
ଫୁଲ ଆଣା ହେଇଛି। ଶଙ୍ଖା ଦିଟା ଦିଅ। ଫୁଲଟା ଦିଅ। ହୁଁ। ଏଇ ପାଖେ। ଏ ଭୋଗଟା। ଏଗୁଡ଼ା ସବୁ କାମ ଚାଲିଛି, କମ୍ପ୍ଲିଟ୍ ହେଇନି କାମ। ବର୍ଷ ବର୍ଷ ଲାଗିଯିବ କାମ ହବା ପାଇଁ। ଏତେ ବଡ଼ ମନ୍ଦିର ହଉଛି। ଜୟ ମା।
ଆମର ମନ୍ଦିରର ପୁଷ୍କରିଣୀ। ଆଉ ଏଇଠି ଆମର ଯେଉଁ ମା ହିଙ୍ଗୁଳାଙ୍କର ଯାତ୍ରା ହୁଏ, ସେଠି ଆମର ଯାର ମାନସିକ ଥାଏ, ମାନେ ଆମର ଆକ୍ଚୁଆଲି ତାଳଚେର ଏରିଆରେ ହେଉଛି ଯେଉଁ ଛୁଆମାନେ ଜନ୍ମ ହେବେ, ପ୍ରଥମେ ଆଗ ମାଆଙ୍କ ପାଖରେ ସେଇ ଛୁଆମାନଙ୍କର ଚୁଟି ପଡ଼ିବ, ତାପରେ ଯେଉଁଠି ଯାର ମାନସିକ ଥିବ ପୂରଣ ହେବ। କିନ୍ତୁ ପ୍ରଥମେ ଆମ ତାଳଚେର ଏରିଆର ଯେତେ ବି ମାନେ ଏଠିକାର ଝିଅମାନଙ୍କର ଛୁଆ କିମ୍ବା ବହୁ ପୁଅମାନଙ୍କର ଛୁଆ ଯାହାର ବି ହଉ, ଆଗ ମା ହିଙ୍ଗୁଳାଙ୍କ ପାଖରେ ଚୁଟି ପଡ଼ିବ। ଚୁଟି ପଡ଼ି ସାରିଲା ପରେ ଏଇ ପୋଖରୀରେ ଗାଧେଇବେ। ଆଉ ଏଇଠି ଆମର ମାଆଙ୍କ ନାଁରେ ପଣା ଦିଆ ହୁଏ, ଆଉ ପୋଖରୀ ପାଖରେ ହିଁ ପଣା ଦିଆ ହୁଏ। ଆଉ ତେବେ ଆପଣ ଭ୍ୟୁ ଦେଖିଦେଇଥିବେ, ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଆଉ ଥରୁଟିଏ କମେଣ୍ଟ କରିକି ଜୟ ମା ହିଙ୍ଗୁଳା କହିଦେବେ। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ସାହାଯ୍ୟରେ ଦେଖେଇଲି। ତେବେ ଦେଖନ୍ତୁ, ଆମେ ଏବେ ମନ୍ଦିରରେ ଅଛୁ। ଯିବା ପାଇଁ ଟିକେ ସମୟ ଲାଗିବ, ତଥାପି ମୁଁ ଚାରିପାଖ ଭ୍ୟୁ ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି, ତାପରେ ତେବେ ଚାଲନ୍ତୁ ଦେଖିବା। ଏଇଟା ଆମର ମନ୍ଦିରର ଚାରିପାଖ। ଆମର ମନ୍ଦିର ବହୁତ ବର୍ଷ ଲାଗିଯିବ ମାନେ କମ୍ପ୍ଲିଟ୍ ହେବା ପାଇଁ, କାରଣ ଦେଖିଥିବେ ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତାକୁ କମ୍ପ୍ଲିଟ୍ ହେବା ପାଇଁ ବହୁତ ସମୟ ଲାଗିବ। ଏଇ ହେଉଛି ମାଙ୍କର ପଛ ପାଖର ଭ୍ୟୁ, ଦେଖିପାରୁଥିବେ। ମୁଁ ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛି। ବହୁତ କାମ ବାକି ଅଛି, ଯୋଉଟା ତିଆରି ମଧ୍ୟ ହେଉଛି। ମାଙ୍କର କିମ୍ବଦନ୍ତୀ ବି ଏଇଆ ଅଛି ଯେ ମାନେ ଆମର ହିଙ୍ଗୁଳା ମାଙ୍କର ଯେଉଁ ଯାତ୍ରା ହୁଏ, ଚୈତ୍ର ମାସରେ ହୁଏ, ସେ ଯାତ୍ରା ଦିନ ମାଙ୍କ ଏଠି ଉଭାସ୍ଥଳୀ ଯେଉଁଠି ଦେହୁରୀଙ୍କୁ ଆମର ସ୍ୱପ୍ନେଇବେ ସେଇଠି ହେଇଥାଏ। ଆଉ ସେହି ସମୟରେ ଯାହା ଶୁଣିବା ଅନୁସାରେ ମୁଁ ଯେତିକି ଜାଣିଛି, ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ରନ୍ଧା ହୁଏନି ସେହି ମାନେ ପ୍ରଥମ ଦିନ। ଆମର ମାଙ୍କର ଏଠି 9 ଦିନ ଯାତ୍ରା ହୁଏ। 9 ଦିନ ହଜାର ହଜାର ଲୋକ ଆସିଥାନ୍ତି ଏବଂ ଯାହାର ମାନସ ପୂରଣ ହେଇଥିବା କିମ୍ବା ମାନସିକ ଥିବ, ସେମାନେ ଆସିକି ଚୁଟି ପକେଇଥାନ୍ତି। ଆଉ ମା ଯେହେତୁ ଅଗ୍ନି ରୂପିଣୀ, ସେଇଥିପାଇଁ ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ରନ୍ଧା ହେବା ପାଇଁ ସେଠି ମା ସବୁଦିନ ରୁହନ୍ତି। ଆଉ ଯେଉଁ ଯାତ୍ରା ଦିନ ମା ଆସନ୍ତି, ସେଇଦିନ ଆମର ଭୋଗ ରନ୍ଧା ହୁଏ ନାହିଁ ଜଗନ୍ନାଥ ମନ୍ଦିରରେ। ତେଣୁ ଏମିତି। ଆଉ ଲକଡାଉନ୍ ଯୋଗୁଁ ତ 2 ବର୍ଷ ହେଇଗଲାଣି ଆମର ଯାତ୍ରା ବନ୍ଦ ହେଇଛି। ଆଉ ଏଠି ଆମ ଘରଠୁ ମାତ୍ର 4-5 କିଲୋମିଟର ହେବ ଆମର ଏଇ ହିଙ୍ଗୁଳା ମନ୍ଦିର। ଆଉ ତେବେ ଚାଲନ୍ତୁ, ଆଉ ଯାହା ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ନେବି।
ଚପଲ।
କିଛି କଥା କହୁନି, କଟା ହବ। ଏଇଟା ଆମର କ'ଣ?
ଘୁଗୁନିଟା।
ଘୁଗୁନି। ଆଉ ଏଇଟା ଆଳୁଦମ।
ଆଳୁଦମଟା।
ଘୁଗୁନି, ଆଳୁଦମ। ଆଉ ଏଥିରେ ପଡ଼ିବ ପିଆଜ ଆଉ ଟିକେ ଦହି। ଆଉ ଏଇଟା ଲଙ୍କା ନା ଲଙ୍କା ଚଟଣି, ପୁଦିନା ଚଟଣି, ଟିକେ ସେଉ, ବାସ୍ ଏତିକି।
ପୁଦିନା ଚଟଣିଟା।
ଏବେ ହେଇଗଲା ରେଡ଼ି।
ରାଗ ଦେଇଛ ନା?
ହଁ।